ଆଜିଠୁ ଏସିଆ କପ୍ ଲଢ଼େଇ। ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନେପାଳ। ଚଳିତ ଥର ମୋଟ 13ଟି ମ୍ୟାଚ୍ ଖେଳାଯିବା ନେଇ ସୂଚନା ରହିଛି। ଶ୍ରୀଲଙ୍କା ଓ ପାକିସ୍ତାନର ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ପାକିସ୍ତାନରେ ଚାରିଟି ଓ ଶ୍ରୀଲଙ୍କାରେ ଫାଇନାଲ ସହ ନଅଟି ମ୍ୟାଚ୍ ଖେଳାଯିବ। ବୁଧବାର ମୁଲତାନରେ ପାକିସ୍ତାନ ଓ ନେପାଳ ମଧ୍ୟରେ ମ୍ୟାଚ୍ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଭାରତ ଏହାର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛି ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ। ଚଳିତ ଥର ଏହି କପ୍ 50 ଓଭର ଫର୍ମାଟରେ ଖେଳାଯିବ। ଅଂଶଗ୍ରହଣକାରୀ ଦଳଗୁଡ଼ିକ ମଧ୍ୟରେ ପାକିସ୍ତାନ ଦୃଢ଼ ଦଳ ଭାବେ ଖେଳିବାକୁ ଯାଉଛି। ବାବର ଆଜମଙ୍କ ନେତୃତ୍ୱରେ ଦଳ ଆଇସିସି ଦିନିକିଆ ମାନ୍ୟତାରେ 1 ନମ୍ବର ସ୍ଥାନ ଦାଖଲ କରିଛି। ଆଫଗାନିସ୍ତାନ ବିପକ୍ଷରେ ଶୃଙ୍ଖଳା ମୂଳପୋଛ କରିଥିବାରୁ ପାକିସ୍ତାନ ମନୋବଳ ଉଚ୍ଚ ରହିବ। ତଥାପି ଭାରତ ବିପକ୍ଷ ମ୍ୟାଚ୍ ଉପରେ ସାରା ବିଶ୍ୱ ନଜର ରଖିଛି। କାରଣ ଏହି ପ୍ରତିଯୋଗିତାରେ ଭାରତ ସର୍ବାଧିକ 7 ଥର ବିଜେତା ଭାବେ ଖେଳିବାକୁ ଯାଉଛି। ସେପଟେ ମ୍ୟାଚ୍ ପୂର୍ବରୁ ବାଦ୍ ପଡ଼ିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଏଣୁ ଅଷ୍ଟମ ଟାଇଟଲ ପାଇଁ ଭାରତକୁ ସଂଘର୍ଷ କରିବାକୁ ପଡ଼ିପାରେ। ସେପ୍ଟେମ୍ବର 2 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ଏହାପରେ ହେବାକୁ ଥିବା ନେପାଳ ସହିତ ମ୍ୟାଚ୍ରୁ କେଏଲ୍ ରାହୁଲ ବାଦ୍ ପଡ଼ିଛନ୍ତି। ଏନେଇ ବିସିସିଆଇ ଟ୍ୱିଟ୍ କରି ବିଧିବଦ୍ଧ ଭାବେ ସୂଚନା ଦେଇଛି। ଆହତ ସମସ୍ୟାର କାରଣ ଲାଗି ବାଦ୍ ପଡ଼ିଛନ୍ତି ରାହୁଲ। ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଖେଳିବେନି ବୋଲି କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଭାରତୀୟ ସ୍କ୍ୱାଡରେ ସ୍ଥାନ ପାଇଥିବା କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ସେହିପରି 4 ତାରିଖ ନେପାଳ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ନାହିଁ ବୋଲି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। Bureau report, Odisha sports.